ସଜନା ଶାଗରେ ଅଣ୍ଡା କିମାଉ ପଖାଳ ଭାତ ସହ। ତ ପଖାଳ ଦିବସରେ ଏଇଟା ହେଉଛି ସରପ୍ରାଇଜ୍। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ପରିବାର ତରଫରୁ, ମୋ ତରଫରୁ ପଖାଳ ଦିବସର ଶୁଭେଚ୍ଛା ଆଉ ଶୁଭକାମନା। ପଖାଳ ତ ଜାଣିଥିବେ, ସତ କଥା କହିବାକୁ ଗଲେ ପଖାଳରେ ଯେଉଁ ମଜା ଥାଏ ନା, ପଖାଳରେ ଯେଉଁ ଶାନ୍ତି ଥାଏ ନା, ସେଇଟା କେଉଁଠି ନଥାଏ। ସେଇଟା ସମସ୍ତେ ଜାଣନ୍ତି, ଆପଣମାନେ ବି ନିହାତି ଜାଣିଥିବେ। ଆଉ ସବୁଠୁ ଭଲ କଥା ଜାଣିଛନ୍ତି, ପଖାଳ ସହିତ ଶାଗ ଭଜା, ଯେଉଁଟା ଆଜି ମୁଁ ବନେଇଛି। ତ ଚାଲନ୍ତୁ ଦେଖିଦେବା, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ମୋ ଗୁଲୁକୁ ଟିକେ ଆଶୀର୍ବାଦ କରିଦିଅନ୍ତୁ। ମୋ ଗୁଲୁ ତ ଏବେ ଶୋଇଛି, ଯେଉଁଥିପାଇଁ ବୋଲି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଛି। ଆଉ ମୋ ଠାକୁରଙ୍କର ପୂଜା ବି ହେଇଯାଇଛି। ଠାକୁର ସମସ୍ତଙ୍କୁ ଭଲରେ ରଖିବେ। ପଖାଳ ଦିବସରେ କ'ଣ ହେଇଛି ଚାଲନ୍ତୁ ଦେଖିବା। ମୋ ଗୁଲୁ ତ ଶୋଇଛି। କହୁଛନ୍ତି ଏଇ ଦେଶୀ ସଜନା ଶାଗକୁ, ସଜନା ଶାଗ ସହ ପଖାଳ ଭାତ, ଭାତ ସାଙ୍ଗରେ ଅଣ୍ଡା କିମାଉ ରେସିପି। ସଜନା ଶାଗ ସହ ଅଣ୍ଡା ମିଶିକି କିମା, ଅଣ୍ଡା ଚକୁଳି। ଯେହେତୁ ଆମିଷ ଟିକେ ହେଇଛି, କାହିଁକିନା ମୋର ମଙ୍ଗଳବାର ପୂଜା ଷ୍ଟାର୍ଟ ହେଇଯିବ, ଆମିଷ ମାସ ପାଇଁ ବନ୍ଦ। କେମିତି ଲାଗୁଛି ମୋ ରେସିପି? ଫ୍ରେଣ୍ଡ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ କେମିତି ଅଛୁ ନିହାତି ଅପଡେଟ୍ ଦେଉଛୁ। ସୁଖରେ ଦୁଃଖରେ ଜୀବନ। ଆପଣମାନଙ୍କୁ ପ୍ଲିଜ୍ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଯଦି ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ କଷ୍ଟରେ ମୋର ଚଗଲାଟା ପାଇଁ ବୋଲି ଆଇଡି ଖୋଲିଛି। ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ କୁଆଡ଼େ ତ ଯାଇପାରୁନୁ, ଘରେ ହିଁ ଡେଲି ବ୍ଲଗ୍ ବନା ଯାଉଛି, ଟିକେ ରେସିପି ବିଷୟରେ ହିଁ ଆଉ ସୁଖ ଦୁଃଖ ଟିକେ ଏମିତି ବ୍ଲଗ୍ ବନାଉଛି। କେବଳ ମୋ ଗୁଲୁ ପାଇଁ ଆଇଡି ଖୋଲିଛି। ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ। ଆଉ ବହୁତ କଷ୍ଟ ଲାଗୁଛି। ଗୋଟେ ଜିନିଷ ହେଇଛି, ବୁଲୁ ବାବା ଯାଇକି ଗଛଟାକୁ ହାଣି ଦେଇଛନ୍ତି। ମାନେ ମୋ ଏତେ ସୁନ୍ଦର ଗଛଟାକୁ ଯାଇକି ହାଣି ଦେଇଛନ୍ତି ରାଗରେ, ତାଙ୍କ ଘର କଥା କହିଲି ବୋଲି। ସରି ସାଙ୍ଗମାନେ, କ'ଣ ହେଲା, ପବନ ବର୍ଷା ଏମିତି ହେଉଥିଲା ଯେ ଗଛଟା 11ଟା ରାତି ହେଇଛି, ମାନେ ଗୋଟେ ଥରକରେ ମୋ ଗଛଟା ପଡ଼ିଗଲା, ମାନେ ଅଧା ପୁରା ପଡ଼ିଗଲା। ଫୁଲ କଷି ପୁରା ବହୁତ ହେଇଥିଲା, ଲୋକମାନେ ବି ଖାଉଥିଲେ, ଆମେ ବି ଖାଉଥିଲୁ, ସମସ୍ତଙ୍କୁ ବାଣ୍ଟିକି ଦେଉଥିଲି। କିନ୍ତୁ ଦେଖିଲା ଆସି ଗଛଟା 11ଟା ରାତି ହେଇଛି ପଡ଼ିଗଲା। ସେପଟେ ଗୋଟେ ଜିନିଷ ଆଣିଥିଲି ମୋ ଗୁଲୁ ପାଇଁ, ତାକୁ ଲଗେଇଲା ପରେ ରାତି ସାରା ଶୋଇନି, ତାକୁ କାଢ଼ିଲା ପରେ ଶୋଇଲା, ଯେଉଁଟା ଜାଣିଛନ୍ତି ଅଲରେଡ଼ି ଭିଡ଼ିଓ ଅପଲୋଡ଼ ହେଇଯାଇଛି। ତ କ'ଣ ପାଇଁ ସେଇଟା ଲଗେଇଲା ପରେ କିଛି ଗୋଟେ କାରଣ ଅଛି, ଅଲଗା ତାବିଜ ଅଛି, ତା ଦେହରେ ଲଗେଇଲା ପରେ କ'ଣ ହେଇଛି ଗୋଟେ, ସେଇଟା ତା ପଛର କଥା। କିନ୍ତୁ କାଢ଼ି ଦେଇଛି ତାକୁ, କିନ୍ତୁ ମୁଁ ଲଗେଇଛି। ଆଉ ତାଠୁ ହେଲା ପୁଣି ଗଛଟା ପଡ଼ିଗଲା, ବହୁତ ଦୁଃଖ, କ'ଣ କରିବା। ତ ଦେଖନ୍ତୁ କେମିତି ଗଛଟା ପଡ଼ିଯାଇଛି, ମାନେ ବହୁତ କଷ୍ଟ, କେତେ କଷ୍ଟରେ ଗୋଟେ ଗଛଟି ବଢ଼ା ଯାଇଥାଏ। ତା ଭିତରେ ପୁଣି ଜାଣିଥିବେ କେତିକି ସଜନା ଫଳୁଥିଲା, କେତେ କଷ୍ଟ ଲାଗୁଥିବ କହିଲେ। ତ ରୋଷେଇ କାମ ତ ଗୁଲୁ ବାବା କ'ଣ ବସେଇ ଦେଇଛନ୍ତି, ଭାତ ଆଉ ଡାଲି। କ'ଣ ବସେଇ, ଭାତ ଫୁଟା ପାଣି। ଚାଲନ୍ତୁ କ'ଣ ରୋଷେଇ ହେବ କ'ଣ ନାହିଁ, ପୁଣି ପୂଜା କାମ ବାକି ଅଛି, ସବୁ କାମ ବାକି ଅଛି। 8ଟା 40 ହେଇଗଲାଣି। ତ ଚାଲନ୍ତୁ, ଶାଗ କେତିକି କ'ଣ ହେଇଛି, ଆଉ ଫୁଲ ଟିକେ ଆଣିଥିବ ଭାରି, କାଲିକି ଭଜା ହେବ। ଫୁଲ ପିଠଉ ଦେଇକି ଭାଜିଦେବା, ପଡ଼ିଯାଇଛି ଯେତେବେଳେ ସବୁ ତୋଳିକି ଆଣିବା, ଟିକେ ସମସ୍ତଙ୍କୁ ବାଣ୍ଟି ଦେଇଦେବା ଟିକେ ଟିକେ, ଆମେ ଟିକେ ଖାଇଦେବା। ଆଉ ସାଙ୍ଗମାନେ, ଏଇଟା ହେଉଛି ମୋର ଗଛ, କିନ୍ତୁ ଭଗବାନ ରକ୍ଷା କରିଦେଲେ। ଗାଡ଼ିଟା ଦେଖନ୍ତୁ, ଗାଡ଼ିଟା ଏଇଠି ଅଛି, ଗାଡ଼ି ପାଖରେ ନ ପଡ଼ିକି ସେଇ ସିଆଡ଼େ, ସେ ପୁଆ ଦୁଇଟା ଇଆଡ଼େ ଥିଲା, ସେ ପୁଆ ଯାଇକିରି ସିଆଡ଼େ ପଡ଼ିଛି। ଦେଖନ୍ତୁ, ଦେଖିଲେ ନା? ଦେଖନ୍ତୁ ଗଛ ଯେଉଁଠି ଗଛ ପୁଆ ଇଆଡ଼େ ପଡ଼ି ଇଆଡ଼େ ଥିଲା, ମାନେ ଇଆଡ଼ର ଗଛ ପୁଆ ଦେଖନ୍ତୁ, ସେଇଠି ଗଛ ପୁଆ ଇଆଡ଼େ ଥିଲା। ଭଗବାନ ଗୋଟେ କାମ, ମାନେ ଭଗବାନଙ୍କର ଆଶୀର୍ବାଦ, କିନ୍ତୁ ଗାଡ଼ିରେ ପଡ଼ିନି, କାହିଁକି ଗାଡ଼ି ବି 50-60 ହଜାର ଖର୍ଚ୍ଚ ହେଇଛି, ସେଥିପାଇଁ ପବନରେ ମାତ୍ର ସିଆଡ଼େ ଯାଇକି ପଡ଼ିଛି। ଯାହା ହଉ, ଭଗବାନ ସେମିତି ରକ୍ଷା କରନ୍ତୁ, ଥାଆନ୍ତୁ ସେମିତି ଆମ ପାଖରେ, ଏମିତି ରକ୍ଷା କରିଥାନ୍ତୁ। ଦେଖନ୍ତୁ କେତେ ପୁରା ପଡ଼ିକି। ହଁ, ଏଡ଼ା ବର୍ଷା ହେଉଛି, ଏଡ଼ା ଲକି ବାମ ଗଛ, ମନ୍ଦାର ଫୁଲ ଗଛ, ସବୁ ଗଛରେ ପଡ଼ିଯାଇଛି। ଏରେ ଭଗବାନ, ଦେଖନ୍ତୁ କେତେ କଷି ଫୁଲ ଆସିଥିଲା ଆମ ଗଛରେ, କେତେ ଦୁଃଖ ଲାଗୁଛି। ଦେଖନ୍ତୁ କେତେ କଷି ଫୁଲ, ମାନେ ପୁରା ଡାଇ ଡାଇ କଷି ଫୁଲ ଆସିଥିଲା। କେବଳ ଏପଟେ ହିଁ ଆସିଥିଲା, ଆଉ କୁଆଡ଼େ ଆସିନଥିଲା। ସିଆଡ଼େ ଯାକ ନ ସେ ରୋଡ଼ର ଯାକ ହେଲେ ପଡ଼ିଥାନ୍ତା ବୋଲେ ଭଲ ଥାନ୍ତା, କିନ୍ତୁ ଘର କାନିରେ ହିଁ ସବୁ ଯାକ ପଡ଼ିଯାଉଛି। ବହୁତ ଦୁଃଖ ଲାଗୁଛି। କ'ଣ କରିବା, ମୁଁ ତୋଳିଦେବା ଯାଇକି ଟିକେ। ଆଉ ରକ୍ଷା କରିଦେଲେ, ଗାଡ଼ି ହେଇଛି ଗଛ ସେଇଠି, ଏତେ ମେଘ ପବନରେ ଆସିଲା ଯେ ଗଛ ପୁରା ପଡ଼ିଗଲା। ଏମିତି ଗଛଟା ପଡ଼ିଗଲା ଯେ ଏତେ ବଡ଼ ଗଛ, ଏତେ ବଡ଼ ଗଛ ପାଣି ଦେଇ ଦେଇ 5000 ଟଙ୍କା ବିଲ୍ ହେଇଛି, କିନ୍ତୁ ଗଛ ପଡ଼ି ପଡ଼ି ମୋର ଏତେ ସୁନ୍ଦର ଗଛଟାକୁ ମୁଁ ବଢ଼େଇଥିଲି, ଦେଖିଲା ଆସି ବହୁତ କଷ୍ଟ ଲାଗୁଛି। ଗଛ ମୋର ପଡ଼ିଗଲା। ତୋଳିକିରି ଆସେ, ତାପରେ ପୂଜା କାମ ହେବ ଆମର। ପୂଜା କାମ ବି ଜଲ୍ଦି ଜଲ୍ଦି କରିବାର ଅଛି, ଟାଇମ୍ ହେଇଗଲାଣି।
ଷ୍ଟାର୍ଟ। ଦେଖନ୍ତୁ, ମୁଁ ଜାନୁଆରୀ ଯାଇ ସଜନା ଗଛ ପଡ଼ିଯାଇଛି ଆମର। ସେଇ ତାହାର ଯାଇ ଫୁଲ ଯାକ ବର୍ତ୍ତମାନ ତୋଳୁଛି। ହଁ, କାଲି ଟିକେ ପିଠଉ ଦେଇକି ତାକୁ ଫୁଲ ଗୁଡ଼ାକୁ ଟିକେ ଭାଜି ଖାଇବା, ଭଲ ଲାଗିବ, ଭାରି ଟେଷ୍ଟ ଲାଗିବ। କେତେ ଲୋକ ଖାଉଥିଲେ। ଷ୍ଟାର୍ଟ।
କେତେ ଫୁଲ, ଆହୁରି ବହୁତ ସାରା ଫୁଲ ଅଛି, ତୋଳା ହେବ, ପୂଜା ହେବ, ସେଥିପାଇଁ ବୋଲି ଆପଣମାନେ ଦେଖନ୍ତୁ। ଆଉ ମୁଁ ତୋଳି ଦେଉଛି, ସବୁ କାମ ହେଉଛି। ପୂଜା କାମ ସରି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ମୋ ଗୁଲୁ ମୋବାଇଲ ଚଢ଼ଉଛି, ନେଇଯାଉଛି। ବର୍ଷା ହେଉଛି, ଲୋକଙ୍କ ପାଇଁ କେତେ କଷ୍ଟ କରୁଛି। ଆମ ଗଛ ପଡ଼ିଲା, ବହୁତ କଷ୍ଟ ଲାଗୁଛି, କ'ଣ କରିବା। ଟିକେ ଟିକେ ଅପରାଜିତା ଫୁଲ, କାହିଁକିନା ମୋର ସେଟା ଅପରାଜିତା ଫୁଲ ଥିଲା, ଗୋଲାପ ଫୁଲ, ମନ୍ଦାର ଫୁଲ, ଲକି ବମ୍ ଗଛ, ବହୁତ ଗଛ ତା ଉପରେ ପଡ଼ିଯାଇଛି। ଆଉ ସେଗୁଡ଼ା ମୁଁ ସବୁ ଯାଇ ସାଇଜ୍ କରିଥିଲି ବର୍ଷା ତିନ୍ତି ତିନ୍ତି। ଆଉ ଏତିକି ସଜନା ଛୁଇଁ ଟିକେ ତୋଳି ଦେଇଛି। ଆଉ ଏତିକି ସବୁ ଶାଗ ଦେଖନ୍ତୁ, ଶାଗ ବହୁତ ଗୁଡ଼ିଏ ସବୁ କଷି ସଜନା, ଆଉ ଆହୁରି ଅଛି, ତା ଭିତରେ ଅଛି, ତୋଳିନି ମୁଁ। ଦେଖନ୍ତୁ, ଆମେ କେତେ ଠେସ ଦେଇକିରି ସେ ଗଛକୁ ରଖିଛୁ, ଦେଖନ୍ତୁ ପଡ଼ିଯିବ ବୋଲି, କିନ୍ତୁ ସେଇଟା ପଡ଼ିନି, କିନ୍ତୁ ଅଲଗା ଅଲଗା ଗଛ ସବୁ ଏପଟ ଆଡ଼ ରୋଡ଼ ଆଡ଼ର ଗଛ ଯାକ ପଡ଼ିଥିଲେ କିଛି କଥା ନାହିଁ, ହଁ ହଉ, ସେପଟ ଆଡ଼ର ପଡ଼ିଲା, ରୋଡ଼ ଆଡ଼ର ୱାଇରି ପଡ଼ିଲାଣି। ମୁଁ ସେଗୁଡ଼ା ଭାବୁଥିଲୁ କାଢ଼ିଦେବୁ ବୋଲି, କିନ୍ତୁ ଦେଖିଲା ସେଇପଟେ ଦେଖନ୍ତୁ କେତେ କଷି ଫୁଲ, କେତେ କ'ଣ ଆସିଛି, ଆହୁରି ପଡ଼ିଛି ଅଲରେଡ଼ି। ସେଇଠି ଦେଖନ୍ତୁ, ପୁରା ସବୁ ଗଛରେ ପଡ଼ିଯାଇଛି। ଦେଖନ୍ତୁ, ପୁରା ଲକି ବମ୍। ଆହୁରି ଏଇଟା ଅପରାଜିତା ଗଛ, ଏଇଠି ଫୁଲ ଗଛ ବି ସବୁ ପଡ଼ିଯାଇଛି। ବର୍ଷା ହେଉଛି, ମୁଁ ଏତିକି ସବୁ ସାଇଜ୍ କରିଗଲି, ଗୁଲୁ ବାବା ଆସିଲେ ସେତିକି ସଫା କରି ମୁଁ ପୂଜା କରିବାକୁ ଯିବି। କେତେ ଫୁଲ ମୁନିକା ଅଛି, କିନ୍ତୁ ସିଆଡ଼ର ନ ପଡ଼ିକି ଏଇଠୁ ପଡ଼ିଗଲା, ଏତେ କଷ୍ଟ ଲାଗୁଛି ରେ। ଲକି ବାମ ଗଛ ଉପରେ ଏଇଠି ସେଇଠି ଫୁଲଟା ଫୁଟିଛି।
ଆମ ଗଛ ପଡ଼ିଗଲା ମାମା, ଟିକେ ରହିଥା, ମୋବାଇଲ ଦେଇଦେବି। ନେ ମୋବାଇଲ। ମାନେ ପୁରା ଚିକନ କରିକି ସଫା କରିଦେଇଛି ଲୋକମାନଙ୍କ ପାଇଁ ବୋଲି, ସମସ୍ତେ ଖାଇଲେ ଶାନ୍ତି ଲାଗିବ। ପୁରା ସାଇଜ୍ ସଫା କରିଦେଇଛି ଦେଖନ୍ତୁ। ପୁରା ଯେତିକ ଶିଲା ଏଇଠି ଗଦା ହେଇଥିଲା ସବୁ ସଫା କରିଦେଇଛି, ବାରି ଫାରି ସବୁ ସଫା ହେଇଯାଇଛି। ଆମ ଗଛ ତ ଦେଖୁଛନ୍ତି, ଗଛରେ ବି ଅଳ୍ପ ଅଳ୍ପ ଟିକେ ମୁନିଗା ଅଛି, ଯାହା ହଉ ଅଧା ପଡ଼ିଛି, ଅଧା ବି ଅଛି। ଆଉ ଏତିକି ପୁରା ସାଇଜ୍ କରିଦେଇଛି ଦେଖନ୍ତୁ। ଆଉ ମୁନିଗା ଏତିକି ସମସ୍ତଙ୍କୁ ବାଣ୍ଟିକି ଦେବା, ଆମେ ବି ଟିକେ ଖାଇବା। ଏତିକି ଫୁଲ ଅଛି, କାଲିକି ଟିକେ ପିଠଉ ଦେଇ ଭଜା ହେବ। ଦେଖିଲେ ତ, ଏତିକି ସମସ୍ତଙ୍କୁ ବାଣ୍ଟି ଦେବି, ଡାକି ଡାକି ଫୋନ୍ କରିକି ସମସ୍ତଙ୍କୁ ଡାକିବି, ଆସିକି ନେଇଯିବେ। ଆଉ ଆମର ଅଳ୍ପ ଟିକେ ରଖିଛି। ଆଉ ଏଥିରେ ଭାତ, ଏଥିରେ ଡାଲି ବସିଯାଇଛି, ତରକାରୀ କ'ଣ ହେବ? ନେ ନେ ନେ, ଦେ ମୋବାଇଲ ଦେ, ନେ ନେ। ଚାଲନ୍ତୁ ସାଙ୍ଗମାନେ, ପୂଜା କରିବାକୁ ଯିବା ଭାରି। ଦେଖନ୍ତୁ, ଦୀପ ତ ଟିକେ ଟିକେ ଜଳୁଛି, ବୋଧେ ଘିଅ ଟିକେ ସରିଯାଇଛି ଦୀପ। ଚାଲନ୍ତୁ, ନା ଜଳୁଛି ନା ନାହିଁ କେଜାଣି ଦୀପ। ଚାଲନ୍ତୁ ଆମେ ପୂଜା କରିବା। ସାଙ୍ଗମାନେ, ମୋର ପୂଜା କାମ ଅଲରେଡ଼ି ସରିଯାଇଛି। ମା କେମିତି ରକ୍ଷା କରିବେ, ସମସ୍ତଙ୍କୁ ସବୁ ବିପଦରୁ ଉଦ୍ଧାର କରିବେ, ସାହା ହେବେ। ଆଉ ଯେ ଯାହା ପଛରେ ଯେମିତି ଲାଗୁଛି ନା, ତାଙ୍କୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ। ଆଉ ସେମାନଙ୍କ କଥା ହିଁ ମା ବୁଝନ୍ତୁ। ଆମକୁ ସବୁବେଳେ ସାହା ହେଉଛନ୍ତି, ହୁଅନ୍ତୁ, ରକ୍ଷା କରନ୍ତୁ। ମାଲୋ, ତୁ ସାହା ଭରସା ହେଉଥିବୁ, ସାହା ହେଉଥିବୁ, ରକ୍ଷା କରୁଥିବୁ। କିଏ ତ ନାହିଁ ମୋ ପରିବାର କହିଲେ ମା, ଆପଣମାନେ ସମସ୍ତେ ଟିକେ ଆଶୀର୍ବାଦ କରିବେ, ସାହା ହେବେ। ମାଆଙ୍କୁ କହୁଛି ଖାଲି, ମା ଲୋ, ସମସ୍ତଙ୍କୁ ସଦ୍ବୁଦ୍ଧି ଦେଇ ରକ୍ଷା କରୁଥିବୁ, ସମସ୍ତଙ୍କର କାମ ସଫଳ କରିବୁ, ମନସ୍କାମନା ପୂରଣ କରିବୁ। ଚାଲନ୍ତୁ, ମୁଁ ପୂଜା କାମ ତ ସରିଯାଇଛି। ଏବେ ଚାଲନ୍ତୁ, ରୋଷେଇ ଭାତ ଡାଲି ହେଇଛି, ଆଉ ତରକାରୀ କ'ଣ ହେବ ଦେଖିବା। ଆଜି ତ ବୁଧବାର, ତ ଦେଖିବା କ'ଣ ରୋଷେଇ ହେଉଛି। ଆର ମଙ୍ଗଳବାରଟା ହେଉଛି ମୋର ଉପବାସ, ମାନେ ପୂଜା। ଚାଲନ୍ତୁ। ସର୍ବମଙ୍ଗଲେ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ତରତର ଟିକେ ଶାଗ ଭାଜି ଦେଇଛି, ମାନେ ଗୁଲୁ ବାବା ଖାଇକି ଯିବେ ବୋଲି ଭାତ ଟିକେ ଥଣ୍ଡା କରିଦେଇଛି, ଡାଲି ଭାତ। ଆଉ ଦେଖନ୍ତୁ, ହେଇଛି ଟିକେ ଶାଗ ଅଲରେଡ଼ି, ରସୁଣ ଟିକେ ବି ନାଁକୁ ଭାଜି ଦେଉଛି, କାହିଁକିନା ଗୁଲୁ ବାବା ଖାଇକି ଯିବେ। ଅଳ୍ପ ଟିକେ, ଖାଲି ଗୋଟେ ଅଳ୍ପ ଟିକେ, ଖାଲି ଟିକେ ଗୁଲୁ ବାବା ପାଇଁ ଭାଜି ଦେଇଛି। ତାଙ୍କର ଟାଇମ୍ ହେଲାଣି ତ, ସେଥିପାଇଁ ସେ ଖାଇକିରି ଯିବେନି, ଭୋକରେ ପଳେଇବେ ବୋଲି ମୁଁ ତରତରରେ କରିଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଏତିକି ଟିକେ ଗୁଲୁ ବାବା ପାଇଁ ବାଛି ଦେଇଛି। ଆଉ ମୋ ପାଇଁ ଯେ ଯାଇଛନ୍ତି ଆମେ ଆମ ପାଇଁ ଅଣ୍ଡା ଆଣିବା ପାଇଁ ତ ଗୁଲୁ ବାବା ତ ଆସିଲେ ପୁଣି ଖାଇବେ। ମୁଁ ଅଳ୍ପ ଟିକେ ଖାଇକି ଯିବେ। ଆଉ ପିଆଜ କାଟି ଦେଇଛନ୍ତି, ଅଣ୍ଡା ଭୁଜିଆ କରିବି ବୋଲି। ଚାଲନ୍ତୁ, ଏବେ ଟିକେ କାଟିଦେବା ଆମେ। ଗୁଲୁ ବାବାକୁ ଟିକେ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଥରକରେ ଖାଇବା ସରିଗଲା। ଟିକେ ଅଣ୍ଡା ତରବର ତରବର କରିଦେଲି ଗୋଟେ ପକେଇକିରି। ମାନେ କେତେ ଜଲ୍ଦି ଜଲ୍ଦି କରୁଛି ଦେଖନ୍ତୁ। ଗୋଟେ ଅଣ୍ଡା ଭୁଜିଆ କରିଦେଲି ଖାଲି, ଗୁଲୁ ବାବା ଜଲ୍ଦି ଜଲ୍ଦି ଖାଇକି ଯିବେ ବୋଲି, କିନ୍ତୁ ତାଙ୍କର ଖିଆ ସରିକି ଅଲରେଡ଼ି ଆଣିଲେଣି। ଖାଉଛନ୍ତି ଦେଖନ୍ତୁ, ବଢ଼ିଆ ସ୍ୱାଦ ହେଇନି? ବଢ଼ିଆ ସ୍ୱାଦ ହେଇଛି। ମୁନିକା ଶାଗରେ ଅଣ୍ଡା କିମା କଲେ ବଢ଼ିଆ ଲାଗେ। ଆହୁରି କାମ ଟିକେ ଦେଖନ୍ତୁ। ଆଉ ଗୁଲୁ ବାବା ଏବେ ଜଲ୍ଦି ଯିବେ, ଆଉ ମୁଁ ଟିକେ ରୋଷେଇ କରିବା ଆଉ ଆମ ପାଇଁ। ଆଉ କ'ଣ କରିବା? ତରକାରୀ ଭାତ ତ ହେଇଛି, ଆଉ ଖାଲି ଅଣ୍ଡା କିମା, ଅଣ୍ଡା ଆଣି ଦେଇଛନ୍ତି, ଅଣ୍ଡା ଅଛି କରିବା। ତମେ ଶାଗ ନବ ନା ନେଇଦେବ ନା ଡାକି ଦେଇଦେଇ ସମସ୍ତେ? ସୋରିଷ ଟିକେ, ତେଲ ଟିକେ ଦେଇଦେଇଛି ମୁଁ। ତା ଦେହରେ ମୁଁ ପିଆଜକୁ ଆଉ ଲଙ୍କାକୁ ପକେଇ ଦେଉଛି ଏବେ, ଯେଉଁଟାକି ଅଣ୍ଡା କିମା ହେବ। ସାଙ୍ଗମାନେ, ମୁଁ ଏବେ ଭାଜି ଦେଉଛି ଭଲସେ। ଚାହିଁଲେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ସବୁ ପକେଇ ପାରିବେ। ତ ଦେଖନ୍ତୁ, ମୁଁ ଅଣ୍ଡାକୁ ଏବେ ରଖିଦେଇଛି ଏମିତି କାଢ଼ିକି ସବୁ ଯାକ। ତାପରେ ଯିବା। ତ ଏବେ ମୁଁ ତାକୁ ଟିକେ ଏମିତି ଘାଣ୍ଟି ଦେଲିଣି, ଏବେ ଭାଜିଦେବା। ଦେଖନ୍ତୁ, ଟିକେ ଲୁଣ ପକେଇଦେବା, ମସଲା ଗୁଣ୍ଡ ପକେଇଦେବା। କଞ୍ଚା ଲଙ୍କା ତ ପଡ଼ିଛି, ସେଥିପାଇଁ ବେଶୀ ରାଗ କରିବିନି, ମୁଁ ଲଙ୍କା ଗୁଣ୍ଡ ପକେଇବିନି। ଗୁଲୁ ତ ଖାଉନି, କିନ୍ତୁ ଗୁଲୁ ପାଇଁ ଟିକେ ଅଳ୍ପ ଟିକେ ଖାଲି ଅଣ୍ଡାରେ ଟିକେ ଲୁଣ ଆଉ ଟିକେ ହଳଦୀ ପକେଇଛି, କାହିଁକିନା ରାଗ ସେ ଖାଇବନି। ତାୱା ଦେଇ ତାକୁ ଭାଜିଦେବି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଟିକେ ଘାଣ୍ଟି ଦେଉଛି ଏମିତି, ଟିକେ ଟିକେ ଘାଣ୍ଟି ଘାଣ୍ଟି ଦେବେ। ସିଝେଇକିରି ବି କିମା କରାଯାଏ, ମୁଁ ଏମିତି କରିଦେଉଛି ଟିକେ ଆଉ ଜଲ୍ଦି ଅଛି। ହେଲା ମୋର ଗୁଲୁ ପାଇଁ ଅଣ୍ଡାର ଚକୁଳି, ପୁରା ଅଣ୍ଡାର ଚକୁଳି ହେଇଯାଇଛି। ଅଣ୍ଡାର ଚକୁଳି କିମାଉ। ତାପରେ ଗୁଲୁ ବାବା ଖାଇକି ଗଲେ ତ ଟିକେ। ଆକୁ ଯଦି ଚାହିଁବେ ଆପଣମାନେ ମସଲା ଦେଇକି ତରକାରୀ କରିପାରିବେ। ଆକୁ ଯଦି ଚାହିଁବେ ଆପଣମାନେ ବେସନ ଗୋଳେଇକିରି ବେସନରେ ପକେଇକି ଟିକେ ଗୋଲ ଗୋଲ କରିକି ଛାଣିକି ତରକାରୀ ବି କରିପାରିବେ, ଯେଉଁଟା ବହୁତ ଟେଷ୍ଟି। ତ ମୋ ଟାଇମ୍ ନାହିଁ ତ କ'ଣ କରିବା, ଗୋଟେ ଦିନ ବନେଇବା ନିହାତି। ଭୋଜି ଅଣ୍ଡା ଚକୁଳି କାଟିଦେବା, ଗୁଲୁକୁ ଭାତ ଖୁଆଇବା। କିଛି ସାଙ୍ଗମାନେ, ଚାଲନ୍ତୁ ମୁଁ ଗୁଲୁକୁ ଭାତ ଖୁଆଇଦେବା। ଆଉ ହେଲା ଶାଗ ଟିକେ ନିକେଇ ଦେଲେ, ତାପରେ ଶାଗ ପକେଇକିରି ଅଣ୍ଡା ତରକାରୀ, ଅଣ୍ଡାକୁ ନେଇକି ମାନେ ନିକେଇ ଦେବି ମୁଁ ଅଳ୍ପ ଟିକେ ଶାଗ, ତାପରେ ଅଣ୍ଡା ଦେଇକି ଭାଜିଲେ ବହୁତ ଟେଷ୍ଟି। ତ ଚାଲନ୍ତୁ, ଅଣ୍ଡା ଦେଇକି ସଜନା ଶାଗ ଭାଜିବା, କେତେ ଟେଷ୍ଟି। ଜାଣୁଛି, ଖାଲି କହୁଛି ମୋତେ ମୋବାଇଲ ଦେ। ଘର ସାରା ଡମ୍ବ ଘର ମାନେ ଏମିତି କେମିତି ପକେଇଛି ଖାଲି ଟିକେ ଦେଖନ୍ତୁ। ସେ ଶାଗ ବି ଡାକିଲି ନିଜେ ଆସିନାହାନ୍ତି ନେବା ପାଇଁ, ହେଲେ ସେ ରହିଲାନି ସେଇଠି। ଦେଖନ୍ତୁ, ଚାଲନ୍ତୁ ତାକୁ ଟିକେ ଖୁଆଇଦେବା, ତାପରେ ଆମେ ଶାଗ ନିକେଇବା, ଟିକେ ଅଣ୍ଡା ଦେଇକି ଟିକେ ଭାଜିଦେବା, ଖାଇବା ଆମେ ଭାତ। ଆଉ କ'ଣ କରିବା? ପାଗ ହେଇଛି ତ ଗୁଲୁ ମାନେ ବାରମ୍ବାର କହିଲେ ମୋତେ ଜାନା ଜାନା, ସେ ବର୍ଷା ଟିକେ ଲାଗି ଲାଗି ତାକୁ ଟିକେ ଥଣ୍ଡା, ମାନେ ନାକରୁ ପାଣି ବୋହିଲାଣି। ତ ତାକୁ ସେଇ ଘରେ ଶୁଆଇ ଦେଇଛି, ଘୋଡ଼ା ଘୋଡ଼ି କରିକି ଶୁଆଇ ଦେଇକି ଆସିକି ମୁଁ ଦେଖୁଥିବି ଶାଗ ନିକଉଛି। ଶାଗକୁ ନିକେଇ ସାରିଲା ପରେ କ'ଣ ବନା ହେବ ଆପଣମାନେ ଖାଲି ଦେଖନ୍ତୁ। ଶାଗ ସହ ଅଣ୍ଡାର କିମା ହେବ, ମାନେ ସଜନା ଶାଗ ସହ ଅଣ୍ଡାର କିମା ହେବ। ମୁଁ ନିକେଇ ଦେଉଛି ପ୍ରଥମେ, ଆପଣମାନେ ଖାଲି ଦେଖନ୍ତୁ କ'ଣ ବନା ହେଉଛି। ନୂଆ ରେସିପି ଆଉ ପଖାଳ ଦିବସରେ ପଖାଳ ସାଙ୍ଗରେ ଏଇ ସଜନା ଶାଗର ରେସିପି ବହୁତ ଟେଷ୍ଟି। ଆଉ ସମସ୍ତଙ୍କୁ ହାପି ପଖାଳ ଦିବସ। ଚାଲନ୍ତୁ, ମୁଁ ନିକେଇ ଦେଉଛି, କଥା ହେଉଛି ଲଙ୍ଗ ଭିଡ଼ିଓ ହେଇଯିବ, ମୁଁ ସାଙ୍ଗେ ସାଙ୍ଗେ ନିକେଇ ଦେଉଛି। ମାନେ ମୁଁ ଗୋଟେ ରସୁଣ ନେଇଛି, ତ ରସୁଣକୁ ଛଡ଼େଇକି ସାଇଜ୍ କରିଦେବା। ଏବେ ମୁଁ ଶାଗରେ ଟିକେ ହଳଦୀ ପକେଇକି ରଖିଦେଇଛି। ତାପରେ ମୁଁ କରେଇ ବସେଇ ନେଇଛି। ତ ଚାଲନ୍ତୁ, ମୁଁ ଅଣ୍ଡାରେ କେମିତି ସଜନା ଶାଗ କିମା କରାହେଉଛି ମୁଁ ଟିକେ ବନେଇଦେବି, ଦେଖାଉଛି। ମୁଁ କରେଇରେ ଅଲରେଡ଼ି ଟିକେ ସୋରିଷ, ଟିକେ ଲଙ୍କା, ଟିକେ ତେଲ ଫୁଟଣ ଦେଇଦେଇଛି। ରସୁଣକୁ ଟିକେ ଛେଚି ଦେଇକି ରଖିଦେଇଛି ଏଥିରେ। ଚାଲନ୍ତୁ, ମୁଁ ରସୁଣକୁ ପକେଇ ଦେଇଛି। ରସୁଣକୁ ପକେଇଦେବି, ଭଲସେ ଭାଜିଦେବା। ଆଉ ଯଦି ଆପଣ ମୁଁ ଆଗୁଆ ଅଣ୍ଡାକୁ ଭାଜିକି ଅଲରେଡ଼ି ଆଧିରେ ଅଛି, ନହେଲେ ତ ଫାଷ୍ଟ ଅଣ୍ଡାକୁ ପକେଇଥାନ୍ତେ, ଅଣ୍ଡାକୁ ଟିକେ ହେଇସାରିଲା ପରେ ଶାଗ ପକେଇଥାନ୍ତେ। କିନ୍ତୁ ମୁଁ ଆଗୁଆ ଯେହେତୁ ଅଣ୍ଡା କିମା କରିକି ରଖିଛି, ମୋ ପୁଅ ଟିକେ ଦୁଷ୍ଟ ହେଉଛି ବୋଲି ସେଥିପାଇଁ ମୁଁ ଏକା ସାଙ୍ଗରେ ଆଗୁଆ ଶାଗ ଭାଜିଛି, ତାପରେ ଅଣ୍ଡାକୁ ପକାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଖଡ଼ଖଡ଼ ହେଇଯାଇଛି। ତ ମୁଁ ଏବେ ଶାଗ ପକେଇ ଦେଉଛି। ଦେଖନ୍ତୁ, ତାକୁ ନା ଜାଳ ଅଧିକା ଦେଇଥିବେ। ଟିକେ ଲୁଣ ପକେଇଦେବା ଅଳ୍ପ। ଅଣ୍ଡାକୁ ମୁଁ କିମା କରି ରଖିଦେଇଛି ସେଥିପାଇଁ ବୋଲି ତ ମୁଁ ପଛରେ ପକେଇ ନେଉଛି। ଆପଣମାନେ ଚାହିଁଲେ ଫାଷ୍ଟ ଅଣ୍ଡା ପକେଇ କରିପାରିବେ। ଦେଖନ୍ତୁ, ଭଲସେ ସଜନା ଶାଗରେ ଅଣ୍ଡା କିମା କେବେ ଖାଇଛନ୍ତି କି? ଯଦି ଖାଇନାହାନ୍ତି ତାହେଲେ ଏବେ ଏମିତି ବନାନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ତ ଅଣ୍ଡା କିମା ସହିତ ଅଣ୍ଡା କିମାକୁ କିମା ରହିଗଲା, ତା ଦେହରେ ଆମର ସଜନା ଶାଗ ସହ ଅଣ୍ଡା କିମା ବି ହେଇଗଲା, ତାପରେ ଅଣ୍ଡା ଚକୁଳି ବି ହେଇଗଲା। ଦେଖନ୍ତୁ, ଏଇଠି ମୋ ଗୁଲୁ ପାଇଁ ତ କେତେ ପ୍ରକାର ଆଇଟମ୍ ହେଇଗଲା ଅଣ୍ଡା ପାଇଁ।
ଆପଣ ଯଦି ଅଧିକା ଟିକେ ରାଗ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆଉ ଟିକେ କଞ୍ଚା ଲଙ୍କା ଦେଇପାରିବେ। ଯେହେତୁ ମୁଁ ଅଣ୍ଡା କିମାରେ କଞ୍ଚା ଲଙ୍କା ଦେଇଛି, ତ ମୁଁ ବେଶୀ ରାଗ କରିନି, ଅଳ୍ପ ଟିକେ ରାଗ କରିଛି। ନହେଲେ ତ ଯଦି ଚାହିଁବେ ଲଙ୍କା ଗୁଣ୍ଡ ବି ଟିକେ ଆଡ଼୍ କରିପାରିବେ, କିନ୍ତୁ ମୁଁ ଲଙ୍କା ଗୁଣ୍ଡ ଦେଇନି, କାହିଁକିନା ଆମର ଟିକେ ରାଗ ଟିକେ କମ୍ ହୁଏ। ତ ଦେଖୁଥିବେ କଞ୍ଚା ଲଙ୍କା ପଡ଼ିଛି। ତ ଚାଲନ୍ତୁ, ଏବେ ତ ଆମର ହେଇଯାଇଛି ଅଣ୍ଡା କିମାଉ, ଅଣ୍ଡା ସହ ସଜନା ଶାଗ କିମାଉ। କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟରେ କହିବେ, ଆଉ ଖାଇକି ନିହାତି କହିବେ। ଏଇଥିରୁ ଟିକେ ନେଇକି ଖାଇଦେବେ, ଆଉ ଟିକେ କମେଣ୍ଟରେ କହିଦେବେ କେତେ ସୁନ୍ଦର ଟେଷ୍ଟି ହେଇଛି। ଏବେ ସଜନା ଶାଗରେ ଅଣ୍ଡା କିମାଉ କେମିତି ହେଇଛି, ଆପଣମାନେ ମୁଁ କେମିତି ବନେଇଛି ଯଦି ଦେଖିବାକୁ ଚାହୁଁଛନ୍ତି, ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସବସ୍କ୍ରାଇବ୍ କରିକି ଟିକେ ମୋ ଚ୍ୟାନେଲକୁ ଗ୍ରୋ କରିଦିଅନ୍ତୁ। ମୋ ଛୁଆକୁ ଟିକେ ଆଶୀର୍ବାଦ କରନ୍ତୁ, କାହିଁକିନା ମୋ ଛୁଆ ଶୋଇଛି ବୋଲି ମୁଁ ବନେଇ ପାରୁଛି। ମୋ ଛୁଆକୁ ଧରି ଧରି ମୁଁ କେତେ କଷ୍ଟରେ ଷ୍ଟ୍ରଗଲ୍ କରୁଛି, ଭିଡ଼ିଓ ବନାଉଛି। ତ ଚାଲନ୍ତୁ, ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଆଉ ଟିକେ ଲାଇକ୍, ସବସ୍କ୍ରାଇବ୍ କରିକି ସେୟାର ଟିକେ କରିଦିଅନ୍ତୁ, ଲାଇକ୍ ଟିକେ କରିଦିଅନ୍ତୁ। ଜୟ ଜଗନ୍ନାଥ। ଦିବସରେ ପଖାଳ ସହ, ପଖାଳ ଭାତ ସହ, ପଖାଳ ଭାତ ସହ ଏଇ ସଜନା ଶାଗ ସହ ଅଣ୍ଡା କିମାଉ, ସଜନା ଶାଗରେ ଅଣ୍ଡା କିମାଉ ପଖାଳ ଭାତ ସହ। ତ ପଖାଳ ଦିବସରେ ଏଇଟା ହେଉଛି ସରପ୍ରାଇଜ୍। ତ ହାପି ପଖାଳ ଦିବସ। ଆଉ ଆପଣମାନେ ନିହାତି ଖାଆନ୍ତୁ, ଟେଷ୍ଟ କରନ୍ତୁ, ଆଉ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ଏମିତି ଅଣ୍ଡା କିମାଉ ବନେଇବା ପାଇଁକି ହେଲେ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ମାନେ ମୁଁ ଗୁଲୁ ଶୋଇଛି, ସେଥିପାଇଁ ଯାଇକି ମୁଁ ଟିକେ ବନେଇ ଦେଉଥିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ରେସିପି। ଗୁଲୁ ଏବେ ଶୋଇପଡ଼ିଛି କଣ୍ଢେଇ ପାଖରେ। ଥଣ୍ଡା ହେଇଯାଇଛି ଗୁଲୁକୁ, କାହିଁକିନା ବର୍ଷା ପାଗ ବି ଛାଡ଼ିବାକୁ ନାହିଁ। ଆଉ ମୋ ଠାକୁରଙ୍କର ଦୀପ ଜଳୁଛି। ଠାକୁରଙ୍କ ତ ଅପେକ୍ଷା, ମାନେ ଠାକୁରଙ୍କ ପାଖରେ ହିଁ ମୋ ଗୁଲୁକୁ ଛାଡ଼ିଛି। ସେ ଠାକୁର ହିଁ ସବୁ ବିପଦରୁ ଉଦ୍ଧାର କରିବେ। ଆଉ ଏ ଚେନ୍କୁ ବି ତ ଏବେ ଲଗେଇଥିଲା ସକାଳୁ, ଥଣ୍ଡା ଲାଗୁଛି ବୋଲି ଝିକିକି ଛିଡ଼େଇଦେଲା। କ'ଣ କରିବି ତାକୁ ଆଉ ସେମିତି ଟିକେ ଗୁଲୁଟା ଆଉ କେମିତି ଭଲରେ ରଖନ୍ତୁ ପ୍ରଭୁ ଭଗବାନ, ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ। ସାଙ୍ଗମାନେ, ଆଜିର କାମ ଥିଲା ଏଇଠି। ଏମିତି ଥିଲା ଟିକେ ରେସିପି, ତା ସହିତ ଟିକେ ବ୍ଲଗ୍। ଭଲ ତ ଲାଗିଲାନି, କାହିଁକିନା ଟିକେ ଗଛଟା ପଡ଼ିଗଲା। କିଛି ନାହିଁ, ଗଛଟା ପଡ଼ିଗଲା ନା, ସଜନା ଗଛ ପୁଣି ହେଇଯିବ ସାଙ୍ଗେ ସାଙ୍ଗେ। କିନ୍ତୁ ଏ ଯେଉଁ ଗଛଟା ଏବେ ଯେଉଁଟା ପଡ଼ିଲା, ସେଟା ପୂର୍ବରୁ ହିଁ ଗୋଟେ ଥର ପବନ ହେଇଥିଲା, ଏମିତି ପଡ଼ିଯାଇଥିଲା, ଯେଉଁଟା ମୁଁ ଭିଡ଼ିଓ ଅପଲୋଡ଼ ହେଇଛି। ତ ସେତିକି ଦିନ ଭିତରେ ଏତିକି ସଜନା ଫଳି ସାରିଲାଣି। ଆହୁରି ତ ଅଛି ଗଛ, ସେପଟେ ବି ଅଛି ଗଛ, ଏପଟେ ବି ଅଛି। କିନ୍ତୁ ଗଛ ନା, ଗଛଟା ପଡ଼ିଗଲେ ନା ବହୁତ କଷ୍ଟ ଲାଗେ। ଯାହା ବି ହଉ, ସମସ୍ତଙ୍କୁ ବାଣ୍ଟି କୁଣ୍ଟିକି ଖାଇବା ଆମର, ମାନେ ଖାଇଲେ ଟିକେ ଶାନ୍ତି ଲାଗେ। ତ ମୋ ଗୁଲୁ ଶୋଇଛି, ତା ଭିତରେ ଟିକେ ମୁଁ ବ୍ଲଗ୍ ବନେଇ ଦେଉଛି, ଆପଣଙ୍କୁ ନିହାତି ଭଲ ଲାଗିବ। ଆଉ ଭଲ ଲାଗିଲେ ନିହାତି ଗୋଟେ ମୋ ପାଇଁ ବୋଲି ଲାଇକ୍, ସବସ୍କ୍ରାଇବ୍ ଟିକେ ଟିକେ କରିଦେବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଛୋଟ ୟୁଟ୍ୟୁବଟାକୁ ଟିକେ ଆଗକୁ ନେବେ। ଆଉ ପୁରା ତ କାମ ଜାଣିଛନ୍ତି। ଗୁଲୁ ଏବେ ଶୋଇଛି, ମାନେ ଟାଇମ୍ ହେଲା ଆସିକି କେତେଟା କହିଲେ? 1:25। ମୁଁ କିନ୍ତୁ ପଖାଳ ଭାତ ଟିକେ, ଅଣ୍ଡା କିମା ହେଇନି, ମାନେ ପଖାଳ ଭାତ ଟିକେ ଖାଇଛି। ଗୁଲୁ ବାବା ତ ଖାଇକି ଯାଇଛନ୍ତି, ଗୁଲୁ ବି ଖୁଆଇ ଦେଇଛି। ଆଉ ସିଏ ତ ଉଠିଲା ମାନେ ଜାଣିଛନ୍ତି କ'ଣ କାମ କରିବ। ଆଉ ବାକି କିଛି କାମ ଅଛି ସେଇଠି, ମାନେ ଅଳିଆ ଫଳିଆ ଅଛି ଫୋପାଡ଼ିବା ପାଇଁକି। ସାଙ୍ଗମାନେ ଦେଖନ୍ତୁ 5ଟାର ଦୃଶ୍ୟ, ମାନେ ସନ୍ଧ୍ୟା 5ଟା ହେଲାଣି। ଆଉ ସେପଟେ ବି ମାନେ ମେଘ ପାଗ ଟିକେ କରିଛି, ମେଘ ବର୍ଷା ବି ହେଉଥିଲା। ସବୁ ଚିକଣ ଚାକଣ କରିକି ସଫା କରିଦେଇଛି ବାହାରେ। ଆଉ ଯେତିକି ଶାଗ ଥିଲା ସବୁ ବାଣ୍ଟିକି ଦେଇଦେଇଛି। ଆଉ ମୋ ଗୁରୁ ତ ଦେଖୁଛନ୍ତି କେମିତି ହେଉଛି। ଆଉ ଆଜି ତ ପଖାଳ ଦିବସରେ ପଖାଳ ଟିକେ ତ ସତ କଥା ହେଲା, ପଖାଳ ମାନେ ପଖାଳଠୁ ଦୁନିଆରେ ଆଉ କୋଉଟା ଶକ୍ତିମାନ, ମାନେ ଶକ୍ତି ଜିନିଷ ଆଉ କୋଉଟା ନାହିଁ, ସତ ନା? କାହିଁକିନା ଆମର ମହାପ୍ରଭୁଙ୍କର ତ ଡଙ୍କ ତୋରାଣୀ, ଯିଏ ଯିଏ ପୁରୀ ଯାଇଛି, ଜଗନ୍ନାଥଙ୍କୁ ଦର୍ଶନ କରିଛି, ପ୍ରଭୁଙ୍କ ଦର୍ଶନ ପରେ ଯିଏ ଡଙ୍କ ତୋରାଣୀ ନ ପିଇଛି, କିଏ କ'ଣ ହେବ? ଯାହା ଭାଗ୍ୟରେ ଥିବ ଡଙ୍କ ତୋରାଣୀଟା ମିଳିବ। ତ ସେଥିପାଇଁ ବୋଲି ଆମ ପଖାଳ ଦିବସ, ସେଇଥିପାଇଁ ବୋଲି ତ ତାକୁ କୁହାଯାଏ କି ପଖାଳ ଦିବସ, ବିଶ୍ୱ ପଖାଳ ଦିବସ ହେଉଛି ମାର୍ଚ୍ଚ 20, ସେଥିପାଇଁ ବୋଲି। ତ ଚାଲନ୍ତୁ, ପଖାଳ ଦିବସରେ ତ ଆମର ପଖାଳ ହେଇଛି, ଆପଣମାନଙ୍କ ଘରେ କ'ଣ କ'ଣ ହେଇଛି ପଖାଳ ଦିବସରେ, ତ ଆପଣ ନିହାତି କମେଣ୍ଟ କରିବେ। ଆଉ ଏବେ ତ ମୁଁ ସନ୍ଧ୍ୟା ଦେଇଯିବି। ଆଉ ଗୁଲୁ ତ କାଲି ରାତି ସାରା ଏମିତି ହଇରାଣ କଲା ଯେ ମାନେ ରାତି 3:30ରେ ଯାଇକି ଶୋଇଲା। କ'ଣ ଲାଗୁଥିଲା ତାକୁ କେଜାଣି। ତାପରେ ମୁଁ ତାକୁ କହୁଛି ପାଣି ଲାଗେନା, ପାଣି ଲାଗେନା, ମାନେ ତାକୁ ଟିକେ କଫ ହେଇଗଲେ, ମା ପିଲା ଟିକେ କଫ ଦେହ, ସେଥିପାଇଁ ବୋଲି ବେଶୀ ସେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଶୁଶୁ କରୁଛି। ମୁଁ ସବୁବେଳେ ଦିନ ସାରା ପାଣି ଲାଗୁଛି, ସଫା କରୁଛି, ଗୋଟେ ପରେ ଗୋଟେ ସଫା କରୁଛି। ସେ ଘରେ ଦେଖିବ ଖାଲି ଖାଲି ତାର ପ୍ୟାଣ୍ଟ ସାର୍ଟ। ତ ତାକୁ ଥଣ୍ଡା ଲାଗୁଥିଲା କି କି କ'ଣ, ସେ ଡେଉଁରିଆ ମାନେ ତାବିଜ ଲଗେଇଥିଲି, ସେଥିପାଇଁ ତାକୁ କାଢ଼ିକି ରଖିଦେଲି। କ'ଣ ହେଲା କେଜାଣି, ସେ ଖାଲି ଉଠିଲା ମାନେ ଉଠିକି ଖାଲି କହିଲା କି ମୋତେ ଧରିକି ବାହାର ଚାଲେ, ଧରିକି ବାହାର ଚାଲେ, ଖାଲି ଏମିତି ହେଲା। ତାକୁ ସେ ଡେଉଁରିଆ ବାହାର କଲି, ତାକୁ 3:30ରେ ଶୋଇଲି। ତ ସକାଳୁ ଉଠିଲା ପରେ ତ ଦେଖୁଛନ୍ତି ସେ ଗଛ ପଡ଼ିଥିଲା, ତାକୁ ସଫାସଫି କରିବାରେ ଟାଇମ୍ ହେଇଗଲା। ଆଉ କ'ଣ କରିବା, ଆମର ଦିନଙ୍କର ମାନେ ଏମିତି ହିଁ କାମ। ଆଉ ଦେଖନ୍ତୁ ମାନେ ସେଇ ଦୃଶ୍ୟ, ମାନେ ବାହାର ପଟର ଦୃଶ୍ୟ, ସବୁ ସଫା ହେଇକି ପୁରା ଚିକଣ ହେଇକି, ଦେଖନ୍ତୁ ପୁରା ଚିକଣ ହେଇଯାଇଛି। ଆଉ ଏଇ ଘରଟା ଟିକେ ଦେଖନ୍ତୁ, ମୋ ଗୁଲୁର ହିଁ ପ୍ୟାଣ୍ଟ ସାର୍ଟ ପୁରା କପଡ଼ା ପତ୍ର ସବୁ ଯୁଆଡ଼େ ଦେଖିବ ମୋ ଗୁଲୁର ପ୍ୟାଣ୍ଟ ସାର୍ଟ କପଡ଼ା ପତ୍ର, ତଳକୁ ବି ଦେଖିବ ମୋ ଗୁଲୁର କପଡ଼ା ପତ୍ର। ମାନେ ସବୁ ଯାକ ସଫାସଫି କରିକି ଶୁଖଉଛି, କାହିଁକିନା ବର୍ଷା ହେଉଛି, ଶୁଖିବା ପାଇଁ ଜାଗା ନାହିଁ, ତ ଘରେ ହିଁ ସବୁ ଯାକ ପଡ଼ିଛି। ଆଉ ମୋ ଗୁଲୁ ଏଇଠି, ଏଇଠି ଏଇଠି ଏଇଠି। ମୋ ଗୁଲୁ ଟିକେ ଆଶୀର୍ବାଦ କରନ୍ତୁ। ଆଉ ସନ୍ଧ୍ୟା ତ ଦିଆହେବ, ଦୀପ ଜଳୁଛି, ଖାଲି ତ ଧୂପ ଦିଆହେବ। ଦେଖନ୍ତୁ ଏଇଠି ସେ ଚଢ଼ିଗଲାଣି। ମୋ ବାଳୁଙ୍ଗାଟାକୁ ଟିକେ ଖାଲି ଆଶୀର୍ବାଦ କରନ୍ତୁ। ତାକୁ ଥଣ୍ଡା ବି ଟିକେ ହେଇଯାଇଛି, ପାଣି ଲାଗେନା କହିଲେ ପାଣି ଯାକ ଲାଗୁଛି ଯେତେବେଳେ ହେଲେ। କେତେ ତାକୁ ଜାଗ୍ରତ କରି ରଖୁଛି, ହେଲେ ମଧ୍ୟ ଖାଲି ଆଜି ପାଣି ଲାଗିଯାଉଛି। ଏବେ 2 ଦିନ 3 ଦିନ ହେଲା ତା ବାବା ଯାଇକି ବାଥରୁମରେ ନେଇକି ରଖିଥିଲେ, ଗୋଟେ ମିନିଟ୍ରେ ସେ ପାଣି ବାଲ୍ଟି ଭିତରେ ପଶିଯାଉଛି। ତ ଚାଲନ୍ତୁ, ଭଗବାନ କେମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ମୋ ଛୁଆକୁ, ଆପଣମାନଙ୍କର ଆଶୀର୍ବାଦ ଥାଉ, ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ତ ତାକୁ ଟିକେ ଭାତ ଖୁଆଇଦେବା, ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ଦିଆହେବ। ଆପଣମାନଙ୍କୁ ନିହାତି ମୋ ବ୍ଲଗ୍ ଭଲ ଲାଗିବ, ଭଲ ଲାଗିଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଇଏ ହେଉଛି ମୋ ଗୁଲୁ, ଆଉ ଏଇଠି ତାର ସବୁ ଫୋପାଡ଼ିଛି, ଫୋପାଡ଼ିଛି, ସବୁ ଫୋପାଡ଼ିଛି କେମିତି ଘର ସବୁ ଦେଖୁଥିବେ ତ। କ'ଣ ଆଉ କ'ଣ କରିବା, ଥଣ୍ଡା ପାଗରେ ଚାହା ଟିକେ ପିଇବା। ଆଉ ଦେଖନ୍ତୁ ପୁରା ସଫା କରିଦେଇଛି ବାରି, ଦେଖିଲେ ପୁରା ବାରି ସଫା କରିଦେଇଛି, କାହିଁକିନା ସୁନ୍ଦର ପରିବେଶ ରଖିଲେ, ଏମିତି ସଫା ରଖିଲେ ହିଁ ଭଲ। ପୁରା ବାହାର ଜାଗାରେ ପୁରା ଗଛଟା ଭାଙ୍ଗି ଦେଇଛି। ତାଙ୍କୁ ଦେଖନ୍ତୁ, ଗୋଟେ ଦିନ କହିଲି ବଲ୍ ଖେଳିବ, ଦେଖିକିରି ଖେଳିବ, ସେ ସବୁଦିନ ସେମିତି ବଲ୍ ଖେଳୁଛନ୍ତି, ଫୋପାଡ଼ୁଛନ୍ତି। କୋଉ ନଟରେ କାହିଁ ବଲ୍, ଏଇ ବଲ୍ କୁଆଡ଼େ ଯାଇଛି ମୁଁ ଜାଣିନି, ସେ ଭିତରେ ସାପ ବୁଲୁଛି, ମୁଁ ଯାଇକି ଆଣିପାରିବିନି।
ସେଇ ଗଛରେ ବି ପଡ଼ିଲେ ସିଆଡ଼େ ଯାଇପାରିବିନି, ସେଠି ସାପ ଅଛି, ଆମେ ଯାଇପାରିବୁନି। ତମେ ଯାଇ ତମକୁ କବାଟ ବି ଖୋଲି ପାରିବିନି। ତମେ ଦିବା କହିଥିଲି ଦେଖି ଖେଳିବ ବୋଲି, କେତେ ଦିନ ମନା କଲିନି? ମନା କରିଥିଲି ମୋ ପୁଅ ଖେଳୁଛି, ଏମିତି ମାରିବନି ବୋଲି? ଆଁ, ମନା କରିଥିଲି? କହିଦେଲା ପରେ ଘରକୁ ଯାଇକି କହିଦେଉଛ। ମଲା ସେ କଣାରେ ଯାଇକି ପଡ଼ିଛି, କିଏ ଯାଇକି ସେମିତି ଆଣିବ? ସେ ଭିତରେ ନଟା କୁଟା ହେଇକି ଅଛି। ତମ ପାଇଁ ବୋଲି ମୁଁ ଦୌଡ଼ିବି? ହଁ, କ'ଣ ନାହିଁ, କ'ଣ ବର୍ଷା ହେଇଛି, ସାପ ସୁପ ଥିବ, କ'ଣ ନାହିଁ? ବାରମ୍ବାର କହୁଛି ଦେଖିକି ନା ଖେଳ, ଦେଖିକି ନା ଖେଳ, ନହେଲେ କର୍କ ଆଣିକି ଖେଳ। କହୁଛି, ବାରମ୍ବାର କହୁଛି ନା ନାହିଁ? କହିଲି ମୋ ଛୁଆଟାରେ ବାଜିବ, ଆଉ ମାରିବନି ସେମିତି, ହେଲା? ମାକୁ ଡାକେ, ମାକୁ ଡାକେ। ତୁ ତୋର ସକ୍ସ କାଦୁଅ ହେଇଗଲାଣି, ସକ୍ସ କାଦୁଅ ହେଇଗଲାଣି ବୁଲୁ। ମାକୁ ଡାକେ, ମାକୁ ଡାକେ, କାଖେ ମାକୁ ଡାକେ। ମାକୁ ଆବା କରିଦେଉଛି। ସେ ବଲ୍ ଏମିତି ଫୋପାଡ଼ିଲେ, ମାନେ ଏମିତି ତିନି ଥର ଆସିକି ମାନେ ଆମର ରୋଷେଇ ଘରକୁ ଆସି ମୋ ପିଠିରେ ବାଜିଲା, ଗୋଟେ ଥର ମୋ ଗୋଡ଼ରେ ବାଜିଲା, ଗୋଟେ ଥର ମୋ ମାନେ ଏଇ ପାଦରେ ବାଜିଲା। ମାନେ ଛାଇଁ ଛାଇଁ ଧରୁଛି ସେ ବଲ୍। ଗୋଟେ ଦିନ ମୋ ପୁଅର ମୁଣ୍ଡରେ ବାଜିଲା। ମୁଁ କହିଦେଲା ଆଗରୁ ସମସ୍ତଙ୍କୁ ବାଜିଗଲା। ମାନେ ସେମାନେ ନିଜ ଘର, ଆମେ ଭଡ଼ାଟିଆ, ଯେତେ କହିଲେ ବି ଦେଖି ଖେଳନ୍ତି। ଆସିକି ଆମ ରାଉଣ୍ଡ ଭିତରେ ତ ପଶୁଛି। ମାନେ ମୋ ପୁଅଟାକୁ ଧରିକି ବାହାରେ ବି ଖେଳେଇ ପାରୁନି। ଆମେ ଭଡ଼ା ରହୁଛୁ, ସେମାନେ ଯାହା ବି କରିବେ ସେମାନଙ୍କର ନୀତି। ଆମେ ଭଡ଼ା ରହୁଛୁ, ଆମେ କିଛି କରିପାରୁନୁ। ତାମାନେ କ'ଣ ଆମ ଘର ଗୁଡ଼ା କ'ଣ ସେମାନେ ଦେଇ ଦେଉଛନ୍ତି ନା ଆମ ଘର ଚଳେଇ ଦେଉଛନ୍ତି ସେମାନେ? ମୋ ଉଠି ବାଜୁଥିଲା, ମୁଁ କିଛି କରୁନଥିଲି। ମୋ ଛୁଆଟେ ବାଜିଲା, ମୁଁ କହିଦେଲା ସମସ୍ତେ ହେଇକି ମାନେ ଆଉ କିଛି କଥା କହୁନାହାନ୍ତି। କଥା ନ କୁହ, କଥା ତମେ ନ କଥା କହିଲେ ନା କଥା କୁହ। ମୋତେ କ'ଣ ତମେ ପୋଷିଦେବ ନା ତମେ ଆସିକି ପୋଷିଦେବ? ହଁ, ସାହି ପଡ଼ିଶାରେ ରହୁଛନ୍ତି, ମୁଁ କିଛି ରାଗ ରୁଷା ନାହିଁ। ଏଇଟା ହେଲା କଥା। ପିଲା ଯାକ ସେମାନେ ବି ପିଲା ଲୋକ ଖେଳୁଛନ୍ତି, କିନ୍ତୁ ଦେଖି ଚାହିଁକି ଟିକେ ଖେଳ। ଘରେ ଟିକେ ବୁଝାଅ ଯେ ଦେଖି ଚାହିଁକି ଟିକେ ଖେଳ, ନହେଲେ କର୍କ ଆଣିକି ଖେଳ। ମୁଁ ସେଇ କଥା କହିଲି। ନଟା ନଟି ଯୁଆଡ଼େ ଗଲା ସିଆଡ଼େ ପକାଉଛନ୍ତି। ମୋ ପୁଅ ଯାଇକି ସେ ନଟରେ ପଶିକି ବଲ୍ ଦେଉଛି। ମାନେ କ'ଣ ଥିବ, କାମୁଡ଼ି ଦେବନି? ତାପରେ ବାଜିଲା ଗୋଟେ ଦିନ ମୋ ପିଲାର ମୁଣ୍ଡରେ ବାଜିଗଲେ, ସେଟା କ'ଣ ମାନେ ଛୁଆର କ'ଣ ହେଇଯିବ, ସେଟା କିଏ ବୁଝିବ? ସେମାନେ ବୁଝିବେ? କହିଦେଲା ବେଳକୁ ମାନେ ଯାଇ ଘରେ କହୁଛନ୍ତି। ଘରେ କହିଲେ ତ ନିଜେ ନିଜ ପିଲାଙ୍କୁ ନିଜେ ଜାଗ୍ରତ କରିକି ମୁଁ କେତେ ଜାଗ୍ରତ ରଖୁଥିବି। ତମେ ଯେମିତି ତମ ମା ବାପା ପାଇଁ, ମୋ ପିଲାଟା ସେମିତି ମୋ ପାଇଁ। ତ ଛୁଆମାନେ ସମସ୍ତଙ୍କର କହିଦେଲା ବେଳେ ସେମାନଙ୍କ ବାପା ମା କହିବା କଥା ନାହିଁ ଯେ ଦେଖି ଚାହିଁକି ଖେଳ ବାପା, ଛୁଆଟା ଖେଳୁଛି। ତ ଆମ ଭିତରକୁ ଆସିବ, ଘର ଭିତରକୁ ବି ଆସିକି ମାନେ ବଲ୍ ପଡ଼ୁଛି, ସେମାନେ ଏମିତି ଖେଳୁଛନ୍ତି। କହିଲା ବେଳେ ଆମର ଦୋଷ ହେଉଛି। ଚାଲନ୍ତୁ, କ'ଣ ସେମାନେ ଛୋଟ ଛୁଆ ବୋଲି ଭାବିକି ମୋଠି ବାଜିଲା, ମୁଁ କିଛି କହୁନଥିଲି। ମୋ ଛୁଆଟେ ବାଜିଲା, ମୁଁ ଗୋଟେ ଦିନ କହିଦେଲି ବୋଲି ସେ ଆସିନ। ଗୋଟେ ଛୁଆ ଆସିକି ମାଗିଲେ, ମୁଁ ଯାଇକି ଦେଇଦେଲି। କାରଣ ସେମାନେ ବି ଛୁଆ ଯାକ, କିନ୍ତୁ ତା ମାନେ ଦେଖିକି ଖେଳିବେ ନା। ତ ମୁଁ ଫୋନ୍ ବାଜୁଛି, ମୋ ବୁଲୁ ଫୋନ୍ଟା ରିସିଭ୍ କରିଛି। ତାହେଲେ ମୁଁ ସାଙ୍ଗମାନେ, ମୁଁ ତ ସନ୍ଧ୍ୟା ଦେବି, ବୁଲୁ ଟିକେ ଖୁଆଇଦେବି। ସନ୍ଧ୍ୟା ହେଲାଣି, ସେ ଫୋନ୍ ନେଇଯିବ, କାର୍ଟୁନ୍ ଦେଖିବ। ଆପଣମାନଙ୍କୁ ନିହାତି ଭିଡ଼ିଓ ବ୍ଲଗ୍ଟି ଭଲ ଲାଗିବ। ଚାଲନ୍ତୁ, ଭଲ ଲାଗିବ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏତିକି ଡାକୁଛି ଯେ ଭଗବାନ କେବେ ମୋ କଷ୍ଟ ନେବେ, ଖାଲି ସେଇଟା ମୁଁ ଭାବୁଛି। ମୋ ପୁଅଟାକୁ ଟିକେ ଶାନ୍ତ କରିବେ ବୋଲି ମୁଁ ଏତେ ଠାକୁରଙ୍କୁ ଡାକୁଛି ଯେ ଭଗବାନଙ୍କ କଥା ବି ଶୁଣୁନାହାନ୍ତି। ଏତେ ଦୁଷ୍ଟ ହେଉଛି ପିଲାଟା ଯେ କହିବା କଥା ନାହିଁ। ଘରର ସବୁ ଜିନିଷ ତ ବାଡ଼େଇ ଭାଙ୍ଗୁଛି, ନିଜ ମୁଣ୍ଡକୁ ନିଜେ ଫୁଟୁଛି। ସେଇଥିପାଇଁ ବୋଲି ମୁଁ ଏତେ କାନ୍ଦୁଛି ଯେ ଭଗବାନଙ୍କୁ, ମା ମଙ୍ଗଳାକୁ ଏତେ ଡାକୁଛି, ପିଲାଟାକୁ ଶାନ୍ତ କର। ନିଜେ ଠିଆରେ ପଡ଼ୁଛି, ଏରେ ମୁଣ୍ଡଟା ମାଡ଼ ହେଇଯିବନି, ଏତେ କଷ୍ଟ ତା ପାଇଁ ବୋଲି ମୁଁ ସବୁଦିନ କାନ୍ଦୁଛି। ଠିଆରେ ପଡ଼ୁଛି, ମୁଣ୍ଡ ମାଡ଼ ହେଇଯିବନି, ଏତେ ପଡ଼ୁଛି, ଏତେ ମାଡ଼ୁଛି, ମାଡ଼ ବି ଖାଉଛି। ଡରିବ ବୋଲି ମୁଁ ମାଡ଼ ବି ମୁଁ ବାଡ଼ଉଛି ବି, ଡରିବ କାଳେ। ମୁଁ ପଡ଼େ ନା ସେମିତି, କୋଉ ଜିନିଷ ଏମିତି ଭାଙ୍ଗେ ନା, କେମିତି ପଡ଼େ ନା। ତୁ ଭାଙ୍ଗୁଛୁ ତ ଭାଙ୍ଗୁଛୁ, ଭାଙ୍ଗେ। ଏବେ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଠିଆରେ ପଡ଼ୁଛି, ମୋବାଇଲ ତ ଫିଙ୍ଗାଲୁ ଫିଙ୍ଗାରୁଛି ହେଲେ ସେ ଫୋନ୍ କୁଆଡ଼େ ଯାଇଛି। ଏତେ କାନ୍ଦୁଛି ମୁଁ, ଠିଆରେ ପଡ଼ୁଛି। ମୁଣ୍ଡ ଯଦି ପଥର ଏମିତି ଯଦି ପଡ଼ିଯିବ, ଯଦି ମୁଣ୍ଡ ଫୁଣ୍ଡ ମାଡ଼ ହେଇଯିବ ବୋଲି କହିଲେ ମୁଁ ବଞ୍ଚିଥାଉ ତ ମରିଯିବି। ଏମିତି ବାଡ଼ଉଛି ମୁଣ୍ଡ ଯେ ଠିଆରେ ପଡ଼ିଗଲେ ମାର୍ବଲ ଦେହରେ। ଭାବିଲେ କେମିତି? ଭଗବାନଙ୍କୁ ଏତେ ଡାକୁଛି, ଯେତେ ପରୀକ୍ଷା ମୋତେ ନେଉଛୁ, ମୋତେ କଷ୍ଟ ଦେ, ମୋତେ ମାରିଦେ, ନହେଲେ ମୋ ପିଲାକୁ ତ ଭଲରେ ରଖି ଶାନ୍ତ କରି। ସେ ନିଜେ ନିଜେ ମୁଣ୍ଡକୁ ବାଡ଼ଉଛି, ଠିଆରେ ପଡ଼ୁଛି, ମୋତେ କେତେ କଷ୍ଟ ହେଉଛି। ମୁଁ ଭଗବାନ କେବେ ଡାକୁ ଶୁଣିବେ କେଜାଣି। ମୋବାଇଲ କୁଆଡ଼େ ଫୋପାଡ଼ି ଦେଇଛି ଆଡ଼େ, ସେ ମୋବାଇଲ ମୁଁ ବି ଜାଣିନି କୁଆଡ଼େ ସିଆଡ଼େ ମୋବାଇଲ ଫୋପାଡ଼ି ଦେଇଛି କୁଆଡ଼େ। ସେ ଫୋନ୍ଟାକୁ ଫଙ୍ଗାରିଛି, ଟିକେ ଦେଖନ୍ତୁ, ଟିକେ ନିଜେ ହିଁ ଜାଣିପାରିବେ। ଦେଖନ୍ତୁ, ସେ ଭିତରେ ପଡ଼ିଛି, ଦେଖନ୍ତୁ, ଦେଖିଲେ? ମାନେ ଏମିତି ଜାଗାକୁ ନେଇକିରି ଫୋନ୍ ବି ବାଡ଼େଇ ଭାଙ୍ଗୁଛି। ବଡ଼ ଫୋନ୍ ତ ଗଲା ବାଡ଼େଇ ଭାଙ୍ଗିଛୁ, ସେଇ ଫୋନ୍ଟାକୁ ତ ହେଲେ ବାଡ଼େଇକି ଭାଙ୍ଗିଛୁ। ସବୁ ଜିନିଷକୁ ବାଡ଼େଇ ଭାଙ୍ଗୁଛି। କହିଲା ବେଳୁ ନିଜ ମୁଣ୍ଡକୁ ନିଜେ ବାଡ଼ଉଛି। ଦେଖିଲେ କୁଆଡ଼େ ଫୋପାଡ଼ୁଛି? ମାନେ ଏମିତି କ'ଣକୁ ବାଡ଼କୁ ସବୁଆଡ଼େ ଟେକିକି ସିଧା ଫଙ୍ଗାଡ଼ି ଦେଉଛି। ତତେ କ'ଣ ଦରକାର, ତୁ ଫଙ୍ଗାଡ଼ୁଛୁ? ତୁ ଫଙ୍ଗାଡ଼ୁଛୁ ତ ଫଙ୍ଗାଡ଼ୁଛୁ, ପୁଣି କହିଦେଲା। ଦେଖନ୍ତୁ, ଏଗୁଡ଼ା ସବୁ ବାଡ଼େଇ ଭାଙ୍ଗୁଛି। ମୁଁ କିଛି କହୁଛି? ଏମିତିଆ ବାଡ଼େଇ ସବୁ ଜିନିଷ ଭାଙ୍ଗୁଛି, କହିଲା ବେଳେ ନିଜ ମୁଣ୍ଡକୁ ନିଜେ ବାଡ଼ଉଛି। ଏତେ କଷ୍ଟ ମୁଁ ଭଗବାନ ନା, ଭଗବାନଙ୍କୁ ଯେତେ ଭକ୍ତି କରିବ, ଯେତେ ପୂଜା କରିବ, ତାକୁ ହିଁ କନ୍ଦାନ୍ତି। ଏତେ ମୁଁ ଡାକୁଛି ଭଗବାନ, ମୁଁ ତ କାହାର କିଛି ବି କରୁନି, ମୋତେ ଏମିତି କଷ୍ଟ ଦେଉଛନ୍ତି। ଯୋଉଠି ସତ କଥା କହୁଛି ସେଇଠି ଦୋଷୀ ହେଉଛି। ସବୁବେଳେ କ'ଣ ଅନ୍ୟାୟ ଆମ ପ୍ରତି କରିବେ, ଆମେ କ'ଣ ସହି ଚାଲିବୁ? ଭଗବାନ କେବେ ଆଉ ଆମକୁ ଖୁସି ଦେବ? ଏଇଠି ତ ସମସ୍ତେ ବଡ଼ ଲୋକଙ୍କୁ ହିଁ ଚିହ୍ନନ୍ତି, ଛୋଟ ଲୋକଙ୍କୁ ମାନେ ଗରିବ ଲୋକ କେହି ଚିହ୍ନନ୍ତିନି। ଯାହାର ଘର ଦ୍ୱାର ନାହିଁ ତାକୁ କେହି ଚିହ୍ନନ୍ତିନି। କିନ୍ତୁ ତମେ ହିଁ ତ ଭଗବାନ ଚିହ୍ନିବ ନା। ତମେ ଯଦି ଏମିତି କଷ୍ଟ ଦେବ, ତାହେଲେ କେତେ ମୁଁ କାନ୍ଦିବି ତା ପାଇଁ ବୋଲି। ସବୁଦିନ ମାନେ ସବୁଦିନ କାନ୍ଦିଲି, କେବଳ ସେଇ ମୁଣ୍ଡ ବାଡ଼େଇବା ନିମନ୍ତେ, ନିଜେ ପଡ଼ିବା ନିମନ୍ତେ। ଏଇଠି ଯାଉଛି, ସେଇଠି ପଡ଼ୁଛି, ସେଇଠି ଯାଉଛି। ମୁଁ ବି ବାଡ଼ଉଛି ତାକୁ। ଦୁଷ୍ଟ, ଏମିତି ଦୁଷ୍ଟ ହେଉଛି ଯେ ମାନେ ବାଡ଼ଉଛି ମୁଁ ବି। ମାନେ ସେ ଡରିବ ବୋଲି ତାକୁ ଟିକେ ଶାସନ କଲା ବେଳକୁ ବି କଷ୍ଟ ଲାଗୁଛି। କିନ୍ତୁ କ'ଣ କରିବି, ମୋ ପାଖରେ ତ କେହି ନାହାନ୍ତି, ଏକୁଟିଆ। ମୋତେ ବି ବହୁତ ହଇରାଣ କରିଦେଉଛି। ଜାଣିଛନ୍ତି ତ ମୋ ଦେହ କେମିତି କ'ଣ କରୁଛନ୍ତି। ଭଗବାନ ହିଁ ଅଛନ୍ତି ବୋଲି ମୁଁ ବଞ୍ଚିଛି, କିନ୍ତୁ ସେ ଭଗବାନଙ୍କୁ ଡାକୁଛି, ମୋ ପୁଅକୁ ଶାନ୍ତ କରିଦିଅନ୍ତୁ। ଆଉ ସମସ୍ତଙ୍କୁ ଏତେ ରିକ୍ୱେଷ୍ଟ କଲା ପରେ ତାହେଲେ ମୋ ଭିଡ଼ିଓକୁ ଭାବୁଛନ୍ତି ମିଛ ବୋଲି। ମୋ ପୁଅ ପାଇଁ ମୁଁ ଚ୍ୟାନେଲ୍ ଖୋଲିଛି। ସମସ୍ତେ କେବଳ ଦେଖିଦିଅନ୍ତି, ଯାଆନ୍ତି ଏରି। ଆ କଥାକୁ କିଏ ଶୁଣୁଛି, କିଏ ପଚାରୁଛି? କିନ୍ତୁ ମୋ ଭଗବାନଙ୍କୁ ମୁଁ ଡାକୁଛି, ମୋ ପୁଅର ଚ୍ୟାନେଲକୁ ଦିନେ ନା ଦିନେ ସଫଳ କରାଇବେ। ଆଜି ଘର ଟିକେ ନାହିଁ ବୋଲି ସମସ୍ତେ ବହୁତ କଥା କହୁଛନ୍ତି, କିନ୍ତୁ ଆପଣମାନେ ଖାଲି ମୋ ପୁଅର ଚ୍ୟାନେଲର ମାନେ ଆରମ୍ଭରୁ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ କେତେ କଷ୍ଟ, କେତେ ଏତେ ଦୁଷ୍ଟ ହେଉଛି ଯେ ମୁଁ ଏକୁଟିଆ ବି ସମ୍ଭାଳି ପାରୁନି। ବହୁତ ଦୁଷ୍ଟ ହେଉଛି, ଏମିତି ବାଡ଼ଉଛି, ଫିଙ୍ଗୁଛି, ସବୁ କରୁଛି। ନିଜ ମୁଣ୍ଡକୁ ନିଜେ ବାଡ଼େଇକି ପୁରା ଠିଆରେ ଏମିତି ପଡ଼ିଗଲା ଏଇଠି। ମୁଣ୍ଡଟା ଏଇଠି ଏପଟ ଏପଟ ମୁଣ୍ଡ ମାଡ଼ ହେଲେ କ'ଣ ହବ କହିଲେ? କେତେ ସହିବି ଭଗବାନ, ତୁ ଶାନ୍ତ କରିଦେ ମୋ ପିଲାକୁ। ମୁଁ ତତେ କୋଟି କୋଟି ମୁଣ୍ଡିଆ ମାରୁଛି ପ୍ରଭୁ। ଆଉ କିଏ ଅଛି ମୋର ପ୍ରଭୁ?
ଆଉ ଦୁଷ୍ଟ ହବୁନୁ ହେଲା ମାମା, ଆଉ ଦୁଷ୍ଟ ହନା। ମାମା କାନ୍ଦୁଛି ନା ତୋ ପାଇଁ? ମାମା ତୋ ପାଇଁ କାନ୍ଦୁଛି ନା? ଆଉ ପଡ଼ିବୁନୁ ହେଲା, ଆଉ ମୁଣ୍ଡ ବାଡ଼ବୁନୁ।